ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏସବୁ ଘଟଣାକୁ ପ୍ରଭାବ ଶୂନ୍ୟ କରିଦଉଥିଲେ। ଏବେ ଆଉ ସେ ସମୟ ନାହିଁ, ଯେହେତୁ ଅନେକ ନେତା ଏମ୍ପାୱାର୍ଡ ହେଇଗଲେଣି।
ଏଇ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ସିଏ ଧରି ନେଇଛନ୍ତି ଯେ ଏମାନେ ଯେତେ ଯାହା କଲେ ମଧ୍ୟ ମୋର କିଛି ରାଜନୈତିକ ଦୃଷ୍ଟିକୋଣରୁ କ୍ଷତି କରିବେନି। ଏଇଟା ହଉଛି ତାଙ୍କର ଗୋଟା, ସେ ଧରି ନେଇଛନ୍ତି। କ୍ଷମତାରେ ଥିଲାବେଳେ ସେଇ କାମ ସେ କରିଦଉଥିଲେ, ଯାହା ଚାହୁଁଥିଲେ।
କିନ୍ତୁ ଏବେ ଆଉ ସେ ସମୟ ନାହିଁ, ସମୟ ବଦଳି ଯାଇଛି।
ଏବେ ଆଉ ସେ
ଦୁଇ ଜଣ ରାଜନେତା ସାଂସଦ ସୁଲତା ଦେଓ ଏବଂ ସସ୍ମିତ ପାତ୍ର, ଏ ଦୁଇ ଜଣ ଏଇଥିପାଇଁ ଆସିନଥିବେ ମୁଁ ଯେତିକି ଅନୁମାନ କରୁଛି। ଏମାନେ ଯଦି ଆଜି ଶଙ୍ଖ ଭବନ ଭିତରକୁ ଆସିଥାନ୍ତେ, ଗୋଟେ ଅପ୍ରୀତିକର ଘଟଣା ଘଟିଥାନ୍ତା, ହୁଏତ ଏମାନଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡିଥାନ୍ତା, ଯୋଉଥିପାଇଁ ଜାଣି ଶୁଣି ଦଳ
ନାଇଁ, ସେଭଳି କିଛି ରାଜନୈତିକ କାରଣରୁ ସେ ଅନୁମାନ କରିବାନି।
ନା, ନା, ନା,
ସାଂସଦ ଭାବରେ
ନାଇଁ ଆସିଥିଲେ ଅପ୍ରୀତିକର ପରିସ୍ଥିତି ହେଇଥାନ୍ତା, ଯୋଉମାନେ ସେ ସମୟରେ ବିରୋଧ କରୁଥିଲେ ସେମାନେ ଆସିଥାନ୍ତେ।
ନା। ନାଇଁ, ତାଙ୍କ କଥାରେ କିଛି ଅର୍ଥ ନାହିଁ ବୋଲିକି ମୁଁ ଭାବୁନି। ସେ ଯାହା କହୁଛନ୍ତି ତା ଦେହରେ ଗୋଟେ ଗୁରୁତ୍ୱ ସହିତ କଥାଟାକୁ ଚିନ୍ତା କରିବାକୁ ପଡିବ। ଯଦି ସେ ଆଜି ଆସିଥାନ୍ତେ,
ବିରୋଧ ହେଇଥାନ୍ତା।
କିଏ ବିରୋଧ କରିଥାନ୍ତା?
ନାଇଁ, ଦୁଇ ଜଣ ଲୋକ ହୁଅନ୍ତୁ ପଛେ, ତିନି ଜଣ ଲୋକ ହୁଅନ୍ତୁ ପଛେ, ତାକୁ ବିରୋଧ କରିବା ପାଇଁ କଣ ଲୋକ ଅଭାବ ଅଛନ୍ତି?
ଲୋକ ଘେରିଥାନ୍ତେ।
ମୁନା ଖାଁ ଯଦି ଏତେ ଲୋକଙ୍କୁ ଯୋଗାଡ଼ କରିକିରି ନବୀନ ନିବାସ ଭିତରେ ଯାଇକିରି ଏ ପ୍ରକାର ସିନ୍ କଲେ, ଶଙ୍ଖ ଭବନରେ କଣ
କାରଣ ଏଭଳି ଅପ୍ରୀତିକର ପରିସ୍ଥିତି ନବୀନ ବାବୁଙ୍କ ଉପସ୍ଥିତିରେ ଇପ୍ସିତା ସାହୁଙ୍କ ସହିତ ହେଇଛି କିଛି ଦିନ ତଳେ, ଏ ଘଟଣା ଘଟିଥାନ୍ତା, ଯୋଉଥିପାଇଁ ଇଏ ପୁରା ପ୍ରୋଗ୍ରାମ ଫ୍ଲପ ହେଇଥାନ୍ତା। ଜାଣି ଶୁଣି ସମ୍ଭବତଃ ସୁଲତା ଦେଓ ରାଜ୍ୟରେ ବାହାର ଅଛନ୍ତି, ସସ୍ମିତ ପାତ୍ର ଆସିନାହାନ୍ତି।
ହେଇଥାଇପାରେ।
ଇଏ ଦୁଇ ଜଣଙ୍କର ନ ଆସିବା ମତେ ତ ଏଇ କଥା କ୍ଲିୟର କଟ୍ ଇଣ୍ଡିକେଟ କରୁଛି। ଇଏ ଯଦି ପହଞ୍ଚିଥାନ୍ତେ, ଗୋଟେ ଗଣ୍ଡଗୋଳ।
ନାଇଁ, ଯଦି ଗଣ୍ଡଗୋଳ ହେଇଥାନ୍ତା, ଶୁଣନ୍ତୁ, ପ୍ରକୃତରେ ମୁଁ କହିବିନି ସୁଲତା ଦେଓ ଆଉ ସସ୍ମିତ ପାତ୍ର ଗୋଟେ ବହୁତ ବଡ ଭୁଲ କରିଛନ୍ତି। ସେମାନେ ଇନଷ୍ଟ୍ରକ୍ସନ ଅନୁସାରେ କାମ କରିଛନ୍ତି। ତେଣୁ ହୁଏତ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯାଇ ଏଇ ଦି ଜଣଙ୍କୁ କିଛି ଅପମାନଜନକ କଥା ବା କିଛି ଶବ୍ଦ ସେମାନେ ଉଚ୍ଚାରଣ କରିଥାନ୍ତେ। କିନ୍ତୁ ପ୍ରକୃତ ସମସ୍ୟା ଯୋଉ ଜାଗାରେ ଅଛି, ଯିଏ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ ଆଜିର ଦିନରେ ବିଜେଡି ନେତାମାନଙ୍କ ଭିତରେ ସେତିକି ସାହସ ଆସିନାହିଁ। ଆପଣ ଦେଖନ୍ତୁ, ଯେତେ କଣ୍ଟ୍ରୋଭର୍ସି ହେଇଛି, ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ ଦେବେ ଗୋଟିଏ କଥା ଯେ ତାଙ୍କୁ ସିଧାସଳଖ ଆଟାକ୍ କରିବା, ତାଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରିବା ଆଜି ଯାଏ କୌଣସି ବିଜେଡି ନେତା କରିନାହାନ୍ତି। ହୁଏତ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି ନେତାମାନଙ୍କର। ବହୁ ଦିନର ଅଭ୍ୟାସ ଫଳରେ ନେତାମାନେ ଆଉ ମୁହଁ ଖୋଲୁନାହାନ୍ତି, ତାଙ୍କୁ ସିଧାସଳଖ କିଛି
ନାଇଁ, ସେମାନେ ଜାଣିଛନ୍ତି ବିନା ନବୀନ ପଟ୍ଟନାୟକରେ ସେମାନେ ରାଜନୀତିରେ ତିଷ୍ଠି ପାରିବେ ନାହିଁ।
ତିଷ୍ଠି ପାରିବେ ନାହିଁ, ସେଇଥିପାଇଁ
ସେମାନେ ଡରୁଛନ୍ତି କେବଳ ଯଦି ପାଣ୍ଡିଆନଙ୍କ ଚେର ପୁଣି କଅଁଳିକି ବଢିଲା, ତାହେଲେ ଇଏ ଯୋଉ ଅବସ୍ଥାରେ ଥିଲେ ଜୁନ 24 4 ତାରିଖ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ, ସେ ସେଇ ପୁନର୍ମୂଷିକ ଭାବ ହେବେ। ତେଣୁ ସେଇଟାକୁ ସେ ସମ୍ଭାବ୍ୟ ବିପଦକୁ ଡରି ସେମାନେ ଏଇ ପ୍ରକାର ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରୁଛନ୍ତି। ନହେଲେ ନବୀନ ପଟ୍ଟନାୟକ ସିଏ ଜାଣିଛନ୍ତି, ଯେତେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିଏ ଯାହା କହିଲେ ବି, ତାଙ୍କ ଭିତରେ ଅସନ୍ତୋଷ ଥିଲେ ବି, ତାଙ୍କ ବିନା ସେ ରାଜନୀତିରେ ତିଷ୍ଠି ପାରିବେନି। କାହିଁକି ନା ତାଙ୍କ ନାଁରେ ଭୋଟ ନାହିଁ।
ତାଙ୍କର ଭୋଟ ନାହିଁ, କିନ୍ତୁ ଭୋଟ ଆଣିବା ପାଇଁ ଏମାନଙ୍କର ନେତୃତ୍ୱକୁ ଏଷ୍ଟାବ୍ଲିଶ କରିବା ପାଇଁ କୌଣସି ସୁଯୋଗ ବିଜେଡି ଦେଇନାହିଁ। ଜଣେ ହେଲେ ନେତାଙ୍କୁ ମୁହଁ ଖୋଲିବା ପାଇଁ ତାଙ୍କର ଇମେଜ ନବୀନ ବାବୁଙ୍କ ପିଛରେ ଯେତିକି ଆମେ ତାଙ୍କର ବ୍ରାଣ୍ଡ ବିଲ୍ଡିଂ କରିବା ପାଇଁ ବିଜେଡି ଯେତିକି ପରିଶ୍ରମ କରିଛି, ସରକାର ଯେତିକି ତାଙ୍କୁ ସାହାଯ୍ୟ କରିଛି, କୌଣସି ଗୋଟିଏ ନେତା ଆଖପାଖରେ ନାହାନ୍ତି।
ମାନେ ସିଏ ଚାହାନ୍ତିନି, ନବୀନ ପଟ୍ଟନାୟକ ବି ଚାହାନ୍ତିନି। ଆପଣ ଭାବନ୍ତୁନି ଯେ ଆଉ କିଏ ଚେଷ୍ଟା କରିଥିଲା ହବା ପାଇଁ, ତାଙ୍କ ପାର୍ଟି ତାକୁ ବିଲ୍ଡ ଅପ୍ କରିନି। ନବୀନ ପଟ୍ଟନାୟକ ନିଜେ ଚାହାନ୍ତିନି ସେକେଣ୍ଡ ଲାଇନ ଅଫ ଲିଡରସିପ ପାର୍ଟିରେ ଗ୍ରୋ କରୁ। ସେ ପରା ଅତୀତରେ ଆପଣ ଦେଖିଛନ୍ତି, ଯାହାକୁ ଟିକେ ଭାବିଲେ କାଳେ ଆଗକୁ ଅସୁବିଧା କରିବ, ବିପଦ ହବ, ତ ବିଦା କରିଦେଇଛନ୍ତି କୌଣସି ନା କୌଣସି। ସିଏ ନିଜେ ଚାହାନ୍ତିନି।
ନାଇଁ, ତା ପରବର୍ତ୍ତୀ ସମୟରେ ବହୁତ ୟଙ୍ଗ ଫେସ୍ ଆସିଲେ, କିନ୍ତୁ ତାଙ୍କୁ ଗୋଟେ ସୁଯୋଗ ଦିଆଯିବ, ତୁ ଗୋଟେ ମିଟିଂରେ ତମେ ଯାଇକିରି କଥା କୁହ। ସେ କାହାକୁ ବିଶ୍ୱାସ କରିପାରିଲେ ନାହିଁ ବୋଲି ପାଣ୍ଡିଆନଙ୍କର ଆବିର୍ଭାବ ହେଲା ଯେ କେହି ଲୋକ ସମସ୍ତେ ଇରିଲିଭାଣ୍ଟ, ଜଣେ ମୋର ପ୍ରାଇଭେଟ ସେକ୍ରେଟାରୀ ହଉଛନ୍ତି ଏକା ରେଲିଭାଣ୍ଟ। କୌଣସି ନେତାଙ୍କ ଉପରେ ସେ ବିଶ୍ୱାସ କରିପାରିଲେନି, ଯୋଉଥିପାଇଁ ପାଣ୍ଡିଆନ ପାଣ୍ଡିଆନ ହେଇକିରି ବାହାରିଲେ।
ମୁଁ ସେଇଥିପାଇଁ ମୂଳରୁ ଏ ଘଟଣା ଆରମ୍ଭ ହେଲା ଦିନୁ କହୁଛି, ଏଇ ଯୋଉ ବାବୁମାନେ ପାଟିତୁଣ୍ଡ କରୁଛନ୍ତି, ଦଳରେ ବର୍ତ୍ତମାନ ଧୁମାଳ କରୁଛନ୍ତି, ସେମାନେ ନିଜେ ନିଜକୁ ପଚାରିବା କଥା ଯେ ଯାହାକୁ ଆମେ ନେତା କରିଥିଲୁ ସିଏ ଆମକୁ ବିଶ୍ୱାସକୁ ନଉନାହାନ୍ତି, ଯାହାକୁ ଆମେ ବସେଇଥିଲୁ ସେ ଗାଦିରେ ସିଏ ଆମକୁ ଦିନେ ପଚାରୁନାହାନ୍ତି, ଯାହାକୁ ଆମେ ନେତା ବୋଲି କରିଥିଲୁ, ମୁଖ୍ୟମନ୍ତ୍ରୀ କରିଥିଲୁ, ଏତେ ବର୍ଷ ଭୋଟ ଦେଇକିରି ଆଜ୍ଞା ନବୀନ ନିବାସକୁ ପଶିବା ପାଇଁ ସେତିକି ବି ଅନୁମତି ଆମକୁ ମିଳୁନି। ନିଜକୁ ପଚାରିବା କଥା, ଆମେ ଦଳରେ ଆଉ ରହିବା ଉଚିତ କି?
ଯଦି ନ ରହିବୁ କଣ କରିବେ?
ବାସ୍, ସେଟା ଅଲଗା କଥା।
ତାଙ୍କ ବିକଳ୍ପ ନାହିଁ ନା।
କିନ୍ତୁ ସ୍ୱାଭିମାନ ଦୃଷ୍ଟିରୁ।
କିନ୍ତୁ ଏ ଘଟଣା ଏଆଇଡିଏମକେ ରେ ଘଟିଥିଲା ତାମିଲନାଡୁରେ। ଆପଣ ଦେଖିବେ, ଜୟଲଳିତାଙ୍କର ମୃତ୍ୟୁର 5-10 ବର୍ଷ ପୂର୍ବରୁ ଏକା ଘଟଣା ଘଟିଥିଲା ତାମିଲନାଡୁ ପଲିଟିକ୍ସରେ, ଯେତେବେଳେ ୱାନ୍ ପର୍ସନ ଯିଏ ଜୟଲଳିତାଙ୍କୁ ନେଇକରି ଏଣ୍ଟାୟାର ଏଆଇଡିଏମକେ ଘୁରି ବୁଲୁଥିଲା, କୌଣସି ନେତା ଆଖପାଖରେ ନଥିଲେ। ପରବର୍ତ୍ତୀ ସମୟରେ କିଭଳି କନଫ୍ୟୁଜନ ହେଲା। ଆଜିର ଦିନରେ ଏଆଇଡିଏମକେ ମୁଣ୍ଡ ଟେକିକିରି ତାମିଲନାଡୁ ରାଜନୀତିରେ ଡିଏମକେ ଭଳି କାମ କରୁନାହିଁ। କାରଣ ଜୟଲଳିତାଙ୍କର ଉତ୍ତରାଧିକାରୀ କିଏ, ସେଇ ପ୍ରଶ୍ନର ଉତ୍ତର ସେ ବଞ୍ଚିଥିବା ବେଳେ ତାର ସମାଧାନ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଲିଡରସିପ କ୍ରାଇସିସ୍ ଏଆଇଡିଏମକେ ରେ ଲାଗିକି ରହିଛି।
ଏଇ ଯୋଉ ସ୍ୱାଭିମାନ କଥା, ଆପଣ ମହାରାଷ୍ଟ୍ରକୁ ଦେଖନ୍ତୁ, ସବୁଠୁ ବଡ ଏକ୍ଜାମ୍ପଲ ମହାରାଷ୍ଟ୍ର। ଆପଣ କହିଲେ ଶିବସେନାରେ ଏକନାଥ ସିନ୍ଦେ ଥିଲେ ଏବଂ ତାଙ୍କର କଣ ଅସୁବିଧା ହେଲା ଯେ ଶିବସେନାରେ, ଯୋଉଥିପାଇଁ ସେ ପଳେଇ ଆସି ଅଲଗା ଦଳ କରିକି ତାପରେ ସରକାରକୁ ଆସିଲେ? ଆପଣ ଟିକେ ଭାବନ୍ତୁ, କଣ କଣ ଅସୁବିଧା ପସିବଲ ହେଇପାରେ? ଅସୁବିଧା ହେଲା କଣ ନା ଆଜ୍ଞା, ଆମେ ଭୋଟ ଦେଇକିରି ଗ୍ରାଉଣ୍ଡରେ ପରିଶ୍ରମ କରିକିରି ଦଳ ଗଢିଛୁ, ଏତିକି ଭୋଟ ପାଇଲୁ, ଆପଣ ତ ଖାଲି ବାଲାସାହେବ ଠାକରେଙ୍କର ପୁଅ ବୋଲିକିରି ସେଠି ବସିଲେ। ଆଚ୍ଛା, ବସିଲେ ତ ବସିଲେ, ଆମକୁ ଭେଟେଇ ବି ଦେଲେନି, ଭେଟେଇ ଦେଲେନି। ଖାଲି ତାଙ୍କ ପୁଅକୁ ପୁଣି ସେ ପ୍ରୋଜେକ୍ଟ କଲେ। ସେମାନେ ପବ୍ଲିକଲି କହିଲେ ନା।
ଆଦିତ୍ୟ ଠାକରେ।
ହଁ, ସେମାନେ ପବ୍ଲିକଲି କହିଲେ। ତାଙ୍କୁ ପଚରାଗଲା ଯେ ଆପଣ କାହିଁ ସେ ଦଳ ଛାଡିକିରି ଆସିଲେ? ନା ଆଜ୍ଞା, ଦଳର ଯାହାକୁ ଆମେ ନେତା କରିଛୁ ତାକୁ ଭେଟିବା ପାଇଁ ଇଏ ଆମକୁ ଅର୍ଡର ଦେବେ, ଇଏ ଆମକୁ କଣ୍ଟ୍ରୋଲ କରିବେ, ରିମୋଟ କଣ୍ଟ୍ରୋଲ କରିବେ, ହେଇପାରିବନି ସେ କଥା। ଆତ୍ମସମୀକ୍ଷା କଲେ, ସ୍ୱାଭିମାନ ଦେଖେଇକିରି, ସ୍ୱାଭିମାନ ଦୃଷ୍ଟିରୁ ସେ ଦଳ ଛାଡିକିରି ସେମାନେ ଆସିଲେ।
ନାଇଁ,
ମୁଁ ସେଇଥିପାଇଁ କହୁଛି, ବିଜେଡି ଦଳରେ ଯେତେବେଳେ ଏମାନେ ଏତେ ଥର ବାରମ୍ବାର ଜାଣୁଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସକୁ ନଉନାହାନ୍ତି, ପଚାରୁନାହାନ୍ତି, ଯେତେ ପାଟିତୁଣ୍ଡ କଲେ ବି କିଛି ଶୁଣୁନାହାନ୍ତି, କାହିଁକି ଅଛ ସେଠି?
ଏ ପ୍ରଶ୍ନର ଉତ୍ତର ଖୁବ ଶୀଘ୍ର ମିଳିବ ରାଜାରାମ ବାବୁ, ଯେ ଚର୍ଣ୍ଣିଂ ଭିତରେ, ମନ୍ଥନ ଭିତରେ କିଛି ନୂଆ ନୂଆ ସତ୍ୟର ଉଦ୍ଘାଟନ ହୁଏ, ନୂଆ ନୂଆ ଲିଡରସିପ ବାହାରନ୍ତି। ମତେ ଲାଗୁଛି ବର୍ତ୍ତମାନ ବିଜୁ ଜନତା ଦଳ ଇଭଲ୍ଭ କରିବ, ନୂଆ ଢଙ୍ଗରେ ନୂଆ ନେତା ଖୋଜିବା ପାଇଁ ବାଧ୍ୟ ହବ। କାରଣ ସମୟକୁ ସ୍ଥିର ରଖିକରି ଆପଣ କୌଣସି କାମ କରିପାରିବେ ନାହିଁ, କୌଣସି ପାର୍ଟି ବଞ୍ଚି ପାରିବନି ଯେ ଏଇଠୁ ଆରମ୍ଭ, ଏଇଠି ଶେଷ, ସମୟ ଏଇଠି ସ୍ଥିର ହେଇଯିବ। ଏହା ଗୋଟିଏ ନ୍ୟାଚୁରାଲ ଲ ଯେ ସମୟ ସ୍ଥିର ହବ ନାହିଁ, ସମୟ ସବୁବେଳେ ଆଗକୁ ଯିବ। ବହୁତ ଧନ୍ୟବାଦ ରାଜାରାମ ବାବୁ, ସୀତାଂଶୁ। ଏ ଭିଡିଓଟି ଆମେ ପ୍ରସ୍ତୁତ କଲେ, ଆଶା କରିବା ଦର୍ଶକମାନେ ୟା ଉପରେ ପ୍ରତିକ୍ରିୟା ରଖିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ ରୁମକୁ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ କରିବେ, ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।